ସୁଦର୍ଶନଙ୍କର ଦର୍ପଦଳନ ରଥରେ ବିରାଜମାନ କରିସାରିଲେଣି। ଭଗବତୀ ମା ସୁଭଦ୍ରା ବଡ଼ ଠାକୁରଙ୍କର ପରେ ପରେ ଯେତେବେଳେ ଆସିବେ, ତାଙ୍କ ସହ ସେ ମଧ୍ୟ ସେଠି ରୁନ୍ଧାଯିବେ। ଆପଣମାନେ ଦର୍ଶନ କରୁଥିଲେ ସୁଦର୍ଶନଙ୍କର, ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ବିଜୟ କାର୍ଯ୍ୟ ସମାପ୍ତି ହେଇଛି। ଏଇଠି ଅନେକଙ୍କ ମନରେ ଅନେକ ପ୍ରଶ୍ନବାଚୀ ଆସେ, ଆମେ ତ କହୁଛୁ ଚକ୍ରରାଜ, ପୁଣି ଦେଖୁଛୁ ଦଣ୍ଡ ସ୍ୱରୂପରେ ଆସୁଛନ୍ତି ସମସ୍ତଙ୍କର ଆଗରେ ଏବଂ ବସୁଛନ୍ତି ମଝି ରଥରେ। ଇଏ ଏକ କିମ୍ଭୂତ କିମାକାର ଅସମନ୍ୱୟର ଧାରା କି ନା? ଶ୍ରୀମନ୍ଦିରର ପରମ୍ପରା ଭିତରେ କୌଣସି ବ୍ୟତିକ୍ରମର ଧାରା ନାହିଁ। ସବୁ କ୍ରମ ଭିତରେ ବ୍ୟତିକ୍ରମ ପରି ଯାହା ଆମକୁ ଅନୁଭୂତ ହୁଏ, ତା ମଧ୍ୟରେ ଅନେକ ଶାସ୍ତ୍ରୀୟତାର ଧାରା, ଶାସ୍ତ୍ରୀୟତାର କଥା ଏବଂ ଶାସ୍ତ୍ରୀୟତା ହିଁ ଲୁଚି ରହିଛି। ଆପଣମାନଙ୍କୁ କହି ରଖିବି, ଚକ୍ରରାଜ ସୁଦର୍ଶନ ଯେଉଁ ଚକ୍ର ତିଆରି ହେଲେ, ମତ୍ସ୍ୟ ପୁରାଣ ଏକ ସୁନ୍ଦର କଥାଟିଏ କହିଲେ। ମତ୍ସ୍ୟ ପୁରାଣର ଭିନ୍ନ ଭିନ୍ନ ପୁରାଣକୁ ଆମେ ଶାସ୍ତ୍ରର କଥାକୁ ଯଦି ତର୍ଜମା କରାଯିବ, ଚକ୍ରରାଜ ସୁଦର୍ଶନଙ୍କ ଗାରିମାଟା ସ୍ୱତନ୍ତ୍ର। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ନାକଚଣା ଦୁଆର ମୁହଁରେ ଘଣ୍ଟୁଆର ସେବକମାନେ, ଘଣ୍ଟପାଟୁଆ ସେବକମାନେ ଘଣ୍ଟ ବାଡ଼ଉଛନ୍ତି, ଅର୍ଥାତ୍ ପ୍ରଭୁଙ୍କୁ ଆବାହନୀ କରୁଛନ୍ତି। ଜଣେ ବନାଟି ବୁଲଉଛି ଏଇଠି। ବର୍ତ୍ତମାନ ଗଦି ଫେଟା ସେବକ ସେ ତାର ମୁଣ୍ଡେଇ ମୁଣ୍ଡେଇ ଆସୁଛି ପ୍ରଭୁଙ୍କର ଶ୍ରୀଅଙ୍ଗ ସହିତ। ଇଏ ଗଦିଟି ଲାଗେ ପ୍ରଭୁଙ୍କର ଶ୍ରୀଅଙ୍ଗକୁ କଷ୍ଟ ନ ହେବା ପାଇଁ। ତେବେ ମତ୍ସ୍ୟ ପୁରାଣରେ କୁହାଗଲେ ସୂର୍ଯ୍ୟଙ୍କର ତେଜରୁ ସୃଷ୍ଟି ହେଇଥିଲେ ଇଏ ସୁଦର୍ଶନ ଚକ୍ର। କାରଣ ଦେବଦାନବଙ୍କର ଯେତେବେଳେ ଯୁଦ୍ଧ ହେଇଛି, ସେତେବେଳେ ସମସ୍ତ ଦେବତାମାନଙ୍କର ସାମର୍ଥ୍ୟରୁ, ଦେବତାମାନଙ୍କର ସମ୍ମିଳିତ ଶକ୍ତିରୁ ଯେଉଁ ଚକ୍ରରାଜ ସୁଦର୍ଶନ ସୃଷ୍ଟି ହେଲେ, ସିଏ ହେଉଛନ୍ତି, ଏହା ହେଉଛି ବାମନ ପୁରାଣର ମତ। ମତ୍ସ୍ୟ ପୁରାଣରେ କୁହାଗଲେ ସୃଷ୍ଟି ହେଲେ ଗୋଟିଏ ହେଉଛି ବିଷ୍ଣୁଙ୍କର ସୁଦର୍ଶନ ଚକ୍ର, ଦ୍ୱିତୀୟଟି ହେଲା ଶିବଙ୍କର ତ୍ରିଶୂଳ ଏବଂ ତୃତୀୟଟି ହେଉଛି ଇନ୍ଦ୍ରଙ୍କର ବଜ୍ର। ତେଣୁ ଭିନ୍ନ ଭିନ୍ନ ପୁରାଣରେ ଭିନ୍ନ ଭିନ୍ନ ଭାବରେ ଉପସ୍ଥାପନ କରାଗଲେ। ଏଇଠି ଆପଣମାନଙ୍କୁ କହିବି ଯେ ଯେଉଁ ସ୍କନ୍ଦ ପୁରାଣର ଆଧାରରେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିଟି ନୀତିକାନ୍ତି ଏଠି ସଂଗଠିତ ହେଇଛି ବା ଅନୁଷ୍ଠିତ ହେବାର ଆମେମାନେ ସମସ୍ତେ ଦେଖୁଛେ। ସ୍କନ୍ଦ ପୁରାଣରେ ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କ ଠାରୁ ଯେଉଁ ପ୍ରାପ୍ତ ମନ୍ତ୍ର ପ୍ରାପ୍ତ ହେଲେ, ସେ ସୌମ୍ୟ ଚକ୍ର ଶଙ୍ଖ ପିନାକଧାରୀ ନୃସିଂହକୁ ସେ ଦର୍ଶନ କରିଥିଲେ ଯେଉଁ ମନ୍ତ୍ର ଦ୍ୱାରା। ମନ୍ତ୍ରରାଜಂ ତତୋ ଲବ୍ଧ୍ୱା ଇନ୍ଦ୍ରଦ୍ୟୁମ୍ନ ଚତୁର୍ମୁଖାତ୍ ନୃସିଂହಂ ଶାନ୍ତବପୁଷମ ଲକ୍ଷ୍ମୀ ସଂଶ୍ରିତ ବକ୍ଷସ। ତେଣୁ ସ୍କନ୍ଦ ପୁରାଣରେ ଏହାଙ୍କୁ ବୈଷ୍ଣବାସ୍ତ୍ର ରୂପରେ କୋଟି ସୂର୍ଯ୍ୟ ସମପ୍ରଭ ବୋଲି ସେଠି ବର୍ଣ୍ଣନା କରାଗଲେ। ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧାନଂ ବୈକୁଣ୍ଠାଧ୍ୱ ପ୍ରଦର୍ଶକ। ଅର୍ଥାତ୍ ବୈକୁଣ୍ଠ ପଥର ପ୍ରଦର୍ଶକ ହେଉଛନ୍ତି ଚକ୍ରରାଜ ସୁଦର୍ଶନ। ଭକ୍ତର ଶରଣାଗତର ସମସ୍ତ କଥାକୁ, ସମସ୍ତ ଦୁଃଖକୁ, ସମସ୍ତ ଆବେଗକୁ ସିଏ ନଷ୍ଟ କରି ବା ସମସ୍ତ ଦୁର୍ବାସନାକୁ ନଷ୍ଟ କରି ଈଶ୍ୱର ପ୍ରାପ୍ତିର ମାର୍ଗକୁ ସିଏ ସହଜ ଏବଂ ସୁଗମ କରିଥାନ୍ତି। ଏବଂ ଏଥିସହିତ ବେଦରେ ଚକ୍ରରୂପୀ ସୁଦର୍ଶନଙ୍କୁ ବିଶ୍ୱର ମୂଳାଧାର ରୂପରେ ବର୍ଣ୍ଣନା କରାଯାଇଛି। ସିଏ ସବୁଠାରୁ ଜ୍ୟେଷ୍ଠ, କାରଣ ଆପଣ ଦେଖିବେ ପ୍ରଥମ ମୂର୍ତ୍ତି ଯେଉଁ ତିଆରି ହେଇଥିଲେ ସିଏ ହେଉଛନ୍ତି ନୃସିଂହଙ୍କ ଆମର ସ୍ତମ୍ଭାକାର ଚକ୍ରଙ୍କର ବିଗ୍ରହ। ତେଣୁ ତାଙ୍କୁ ଜ୍ୟେଷ୍ଠ ସ୍ୱରୂପରେ, ବ୍ରହ୍ମ ସ୍ୱରୂପରେ ଅଥର୍ବ ବେଦ ତାଙ୍କୁ ବର୍ଣ୍ଣନା କଲେ। ଏବଂ ବନଯାଗ ବିଧିରେ ଆପଣମାନେ ଦେଖିବେ ସର୍ବପ୍ରଥମେ ସୁଦର୍ଶନ ହିଁ ବିଜେ କରନ୍ତି, କାରଣ ସେତେବେଳର ମାର୍ଗଦର୍ଶକ ଥାଆନ୍ତି ନିଜେ ସୁଦର୍ଶନ। ପ୍ରଥମେ ସୁଦର୍ଶନ ବିଜେ କରି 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 ସମ୍ମୁଖରେ ଯିବେ। ତେଣୁ ଏଇଭଳି ଅହିର୍ବୁଧ୍ନୀୟ ସଂହିତାରେ କୁହାଗଲେ ସୁଦର୍ଶନଙ୍କୁ ଯେତେବେଳେ ତୁମେ ପ୍ରତିଷ୍ଠା କରିବ, ନୃସିଂହଙ୍କ ମନ୍ତ୍ରରେ ପ୍ରତିଷ୍ଠା କରିବ। ଅର୍ଥାତ୍ ସୁଦର୍ଶନ ହିଁ ନୃସିଂହଙ୍କର ଶକ୍ତି ବା ସାମର୍ଥ୍ୟର ଆଉ ଏକ ଭିନ୍ନ ସ୍ୱରୂପ, ଏହା ସଂହିତା ଶାସ୍ତ୍ର ଆମମାନଙ୍କ ଆଗରେ ରଖୁଛନ୍ତି। ଏଇଭଳି ଭାବରେ ଆପଣ ଦେଖିବେ ଚକ୍ରତୀର୍ଥ କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ଭାରତର ବିଭିନ୍ନ ସ୍ଥାନରେ ଚକ୍ରତୀର୍ଥ, ଅର୍ଥାତ୍ ଚକ୍ର ମଧ୍ୟରେ ନାରାୟଣଙ୍କର ମହୋଦଧି ତଟରେ ଚକ୍ରତୀର୍ଥ ସେଠି ରହିଛନ୍ତି। ଏବଂ ରୋହିଣୀ କୁଣ୍ଡ ମଧ୍ୟରେ ଦେଖିବେ ଚକ୍ର ଭିତରେ ସେଠି ଚକ୍ରରାଜ ସୁଦର୍ଶନଙ୍କର ମଧ୍ୟ ପୂଜା ହେଉଛି। ଏବଂ ଏଥିସହିତ ଆପଣମାନଙ୍କୁ କହି ରଖିବି, ଶ୍ରୀମନ୍ଦିରର ପୁଷ୍ପ ଉଦ୍ୟାନ ମଧ୍ୟରେ ପଶ୍ଚିମ ଦ୍ୱାର ନିକଟରେ ମଧ୍ୟ ଚକ୍ର ନାରାୟଣ ସେଠି ବିରାଜମାନ ହେଇଛନ୍ତି। ଓଡ଼ିଶା ବାହାରେ ଆପଣ ଜଗମୋହନରେ ଆପଣ ଦେଖିବେ, ଶ୍ରୀମନ୍ଦିରର ଜଗମୋହନର ଦକ୍ଷିଣ ଦ୍ୱାରରେ ଏକ ସ୍ତମ୍ଭରେ ନୃସିଂହ ଯେଉଁଠି ପୂଜା ପାଉଛନ୍ତି, ସେହାରି ସମ୍ମୁଖରେ ଚକ୍ର ନାରାୟଣ ସେଠି ମଧ୍ୟ ସେ ପୂଜା ପାଉଛନ୍ତି। ଏବଂ ମଥୁରାରେ ଆପଣ ଦେଖିବେ ସେଠି ମଧ୍ୟ ଚକ୍ରତୀର୍ଥରେ ଚକ୍ରରାଜ ସୁଦର୍ଶନ ସେଠି ମଧ୍ୟ ପୂଜିତ ହେଉଛନ୍ତି। ଏଭଳି ଅର୍ଥାତ୍ ନୀଳାଞ୍ଚଳ ଯେଉଁଠି, ଧାମ ଯେଉଁଠି, ଚକ୍ରରାଜ ସୁଦର୍ଶନଙ୍କର ଉପସ୍ଥିତି ମଧ୍ୟ ସେଠି। ଦ୍ୱାରକାଧୀଶଙ୍କ ପାଖରେ ଦେଖିବେ ସମସ୍ତେ ସେଠି ହେଉଛନ୍ତି ଚତୁଃସ୍ୱରୂପ, ଶଙ୍ଖଚକ୍ର ଗଦାପଦ୍ମ ସୁଶୋଭିତ ପ୍ରତିଟି ସ୍ୱରୂପ।
ତେଣୁ ଚକ୍ରରାଜ ସୁଦର୍ଶନଙ୍କର ଉପସ୍ଥିତି ଯେଉଁଠି ଆମେ ଦେଖିବା ଶ୍ରୀକ୍ଷେତ୍ରରେ, ବିଶେଷତଃ ଶ୍ରୀକ୍ଷେତ୍ରର ନୀତିକାନ୍ତି ଭିତରେ ଚାରୋଟି ବର୍ଷରେ ତିନିଥର ସୁଦର୍ଶନ ନିଜେ ବାହାରକୁ ଆସନ୍ତି। ଆପଣମାନେ ଦେଖୁଛନ୍ତି, ସମସ୍ତେ ନିଜ ନିଜର ଭାବକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା ପାଇଁ ଏଠି ପ୍ରସ୍ତୁତ ରହିଛନ୍ତି। ତେବେ ସୁଦର୍ଶନ ଗହ୍ମା ପୂର୍ଣ୍ଣିମାରେ, ରାଧାଷ୍ଟମୀରେ ଓ କୁମାର ପୂର୍ଣ୍ଣିମାରେ ତିନିଥର ମନ୍ଦିରର ବାହାରକୁ ଆସନ୍ତି, ଯିଏ ସୁଦର୍ଶନ ବିଜୟ ନୀତି ବୋଲି ତାକୁ କୁହାଯାଏ। ଗହ୍ମା ପୂର୍ଣ୍ଣିମାରେ ଯେଉଁ ଗହ୍ମା ପୂର୍ଣ୍ଣିମା ହେଉଛି ଶ୍ରାବଣ ପୂର୍ଣ୍ଣିମା, ବଳଭଦ୍ରଙ୍କର ଯେଉଁ ଜନ୍ମ ସମୟରେ ସୁଦର୍ଶନ ଯେତେବେଳେ ବିଜେ କରିବେ, ଝୁଲଣ ମଣ୍ଡପ ହେଇ ମାର୍କଣ୍ଡେୟ ପୁଷ୍କରିଣୀ ନିକଟରେ କଣ୍ଡୁମୁନିଙ୍କ ଆଶ୍ରମରେ ପହଞ୍ଚିବେ ଏବଂ ଗହ୍ମା ମଣ୍ଡପରେ ବିଜେ ହେଇ ବଳରାମଙ୍କ ସହିତ ସୁଦର୍ଶନ ସେଠି ପୂଜା ହେବ। ବର୍ଷ ସାରା ପୂଜା ହେଉଛନ୍ତି ଜଗନ୍ନାଥଙ୍କ ସହିତ, କିନ୍ତୁ ବଳଭଦ୍ରଙ୍କର ଜନ୍ମନୀତି ଯେତେବେଳେ ମାର୍କଣ୍ଡେୟ ପୁଷ୍କରିଣୀ ନିକଟରେ କରାଯାଏ, ସେଠି ବଳଭଦ୍ରଙ୍କ ସହିତ ସୁଦର୍ଶନ ହିଁ ସେଠି ପୂଜିତ ହେବେ। ରାଧାଷ୍ଟମୀରେ ଯେଉଁ ସୁଦର୍ଶନ ଆସିବେ ବାହାରକୁ, ସେ କୁଆଡ଼କୁ ଯିବେ ନା ଗୋଟେ ଦୋଳାରେ ବିଜେ କରି ଶ୍ରୀମନ୍ଦିରକୁ ପରିକ୍ରମା କରିବେ। ବାଲିସାହି, ଭଣ୍ଡାରୀ ଗଳି, ବରାହୀ ଠାକୁରାଣୀ, ହରଚଣ୍ଡୀ, ଗୌଡ଼ବାଡ଼ ସାହି ଦେଇ ଯମେଶ୍ୱର ମନ୍ଦିରର ବାହାରେ ସୁଦର୍ଶନ ମହାପ୍ରଭୁ ବିଜେ କରିବେ, ଯେଉଁଠି ସେ ପାଞ୍ଜି ପାଠ ଶୁଣିବେ। ସୁଦର୍ଶନ ପାଞ୍ଜି ପାଠ ଶୁଣିବେ କେଉଁଠି ନା ଯମେଶ୍ୱରଙ୍କର ନିକଟରେ, ଏବଂ ତାପରେ ପ୍ରତ୍ୟାବର୍ତ୍ତନ କରିବେ ପଶ୍ଚିମ ଦ୍ୱାର ହେଇ ଶ୍ରୀମନ୍ଦିର ଭିତରେ। ଇଏ ହେଉଛି ଚକ୍ରରାଜ ସୁଦର୍ଶନଙ୍କର ନୀତିକାନ୍ତି ସମ୍ବନ୍ଧରେ ସେବକ ଆପଣଙ୍କୁ ଟିକେ ସମ୍ୟକ ସୂଚନା ଦେଉଛି। ପୁନଶ୍ଚ ତୃତୀୟ ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ସୁଦର୍ଶନଙ୍କୁ ଦୋଳାରେ ନିଆଯାଇ ମହାରାଜାଙ୍କର ଯେଉଁ ଶ୍ରୀ ନଅର ରହିଛି ବଡ଼ ଦାଣ୍ଡରେ, ନଅର ଦ୍ୱାର ହୋଇ ଏବଂ ମରିଚି ଯେଉଁ ଚର୍ଚ୍ଚିକା ଠାକୁରାଣୀ ଅଛନ୍ତି, ତାଙ୍କ ପାର୍ଶ୍ୱରେ ମର୍ଚିକା ଅଛନ୍ତି, ସେ ମରିଚିକୋଟ ଗଳାପଥରେ ଦୋଳମଣ୍ଡପ ସାହି ହେଇ ଜନିମୁଣ୍ଡିଆ ଚକ ହେଇ ଅଙ୍ଗିରା ଆଶ୍ରମକୁ ବିଜେ କରନ୍ତି ଏବଂ ସେଠି ପନ୍ତି ବନ୍ଦାପନା ପରେ ହରଚଣ୍ଡୀ ସାହିର ସୁଦର୍ଶନ ମହଲା, ଜମ୍ବେଶ୍ୱର ପଣ୍ଡୁ ଆଶ୍ରମ, ବାଲିସାହି ଭୃଗୁ ଆଶ୍ରମ, ଉଆସ ଦାଣ୍ଡପଥରେ ଗାଣ୍ଡୁଆ ଗୌରୀ ଛକ ନିକଟରେ ହେଇ ପଶ୍ଚିମ ଦ୍ୱାରରେ ବିଜେ କରି ବିଜେ କରନ୍ତି। ଇଏ ହେଉଛି ସୁଦର୍ଶନଙ୍କର ଗୋଟେ ଅବସ୍ଥିତି ବା ସୁଦର୍ଶନଙ୍କର ଲୀଳା ଶ୍ରୀମନ୍ଦିରର ପରିସରରେ କିପରି ହୁଏ, ଇଏ ସେବକ ଆପଣମାନଙ୍କୁ ଅବଗତ କରାଇବ। ଶ୍ରୀକ୍ଷେତ୍ର ବ୍ୟତୀତ ମଥୁରାର ଯମୁନା ନଦୀ ତୀରରେ ଚକ୍ରତୀର୍ଥ ମନ୍ଦିର ରହିଛି, ଗୋବର୍ଦ୍ଧନ ପାହାଡ଼ରେ ସେଠି ମଧ୍ୟ ଚକ୍ରତୀର୍ଥ ନାରାୟଣଙ୍କର ମନ୍ଦିର ରହିଛି ଏବଂ ରାମେଶ୍ୱରର ଯେଉଁ ସମୁଦ୍ର ତଟ, ଯେଉଁଠି ରାମନାଥ ଅଛନ୍ତି, ରାମେଶ୍ୱର ସମୁଦ୍ର ତଟରେ ଗୋଟେ ରାମେଶ୍ୱରର ସମୁଦ୍ର ତଟରେ ଆଉ ଗୋଟେ ଅଗ୍ନି ତୀର୍ଥରେ। ତେବେ ଇଏ ସମସ୍ତ କଥା ଗୁଡ଼ିକ ସୁଦର୍ଶନଙ୍କର ଅବସ୍ଥିତି ଶ୍ରୀମନ୍ଦିରର ଭିତରେ ତିନି ତିନି ଥର ସ୍ୱତନ୍ତ୍ର ନୀତିକାନ୍ତି ହୁଏ, ଯେଉଁଟା ଗହ୍ମା ପୂର୍ଣ୍ଣିମାରେ, ରାଧାଷ୍ଟମୀରେ, କୁମାର ପୂର୍ଣ୍ଣିମାରେ ଆପଣମାନେ ଶ୍ରବଣ କଲେ। ଚକ୍ର ନାରାୟଣଙ୍କର ସ୍ଥିତି ଓଡ଼ିଶା ବାହାରରେ ମଥୁରାରେ, ଗୋବର୍ଦ୍ଧନରେ ଏବଂ ରାମେଶ୍ୱରମରେ, ଇଏ ସମସ୍ତ ସ୍ଥାନରେ ମଧ୍ୟ ଚକ୍ର ନାରାୟଣଙ୍କର ପୂଜା ସ୍ୱତନ୍ତ୍ର ଭାବରେ ସମ୍ପାଦିତ ହୁଏ। ଏବଂ ଭିନ୍ନ ଭିନ୍ନ ପୁରାଣର କଥାକୁ ଏ ସେବକ ଯାହା ଉପସ୍ଥାପନ କଲା, ମତ୍ସ୍ୟ ପୁରାଣରେ, ସଂହିତା ଶାସ୍ତ୍ରରେ, ବ୍ରହ୍ମ ପୁରାଣରେ, ସ୍କନ୍ଦ ପୁରାଣରେ, ତାହା ମଧ୍ୟ ଅନେକ କାରଣ ଯାହାଙ୍କୁ ଆମେ ସ୍ତମ୍ଭ ରୂପରେ ଆପଣମାନେ ଦର୍ଶନ କରୁଥିଲେ, ସେ ଅନେକ ଶାସ୍ତ୍ର ଅନେକ ଭାବରେ। ଏବଂ ଆପଣମାନେ ଦେଖିବେ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ସୁଦର୍ଶନ ପ୍ରଥମେ ଯାତ୍ରା କରିବେ, ଆଦୌ ସୁଦର୍ଶନମ କୃତ୍ୱା ଶିରପାଣି ତତଃ ପରମ। ଇଏ ହେଉଛି ନୀଳାଦ୍ରି ମହୋଦୟର।